ବିର୍ଲା ଟାୟାର୍ସ ମେକାନିକାଲ।
ବିର୍ଲା ଟାୟାର୍ସ ଚାକିରି କରିଥିଲେ?
ବିର୍ଲା ଟାୟାର୍ସ।
ବିର୍ଲା ଟାୟାର୍ସ ଚାକିରି କରିକି ତାହେଲେ ଆପଣ ଯୋଉ ଚାକିରି ପାଇଥିଲେ, ଆପଣଙ୍କ ଏବିଲିଟି ଆପଣ ଚାକିରି ପାଇଥିଲେ?
ହଁ, ଇଣ୍ଟରଭ୍ୟୁ ଦେଇକି ପାଇଥିଲି।
ସେ ଇଣ୍ଟରଭ୍ୟୁରେ ବସିଥିବେ ସେମାନେ ହେଲା, ସେ ଇଣ୍ଟରଭ୍ୟୁରେ ନିଶ୍ଚିତ ରୂପେ ଖ୍ରୀଷ୍ଟିଆନ ମାନେ ବସିଥିବେ।
ନା, ପର୍ସନାଲ ମ୍ୟାନେଜର ଏସ୍ ଆର୍ ଦାସ ଥିଲେ, ସେ ବେତନଟିର ଲୋକ, ସେ ଏସ୍ ଆର୍ ଦାସ ଥିଲେ।
ସେ ବେତନଟି ବାଲା ହିଁ ତ ସେ ଖ୍ରୀଷ୍ଟିଆନ ବାଲାଙ୍କୁ ପ୍ରସାର କରିଛନ୍ତି ମୟୂରଭଞ୍ଜରେ।
ମୁଁ ସେଟା ଜାଣିନି।
ଏଇଟା ଭଲି ଗୋଟା ଏନେ ବାଡ଼ିନେ।
ଧର୍ମ ପରିବର୍ତ୍ତନ କରିବାକୁ ଆସି ଛେଚା ଖାଇଛନ୍ତି ଧର୍ମ ପ୍ରଚାରକ, ଯାହାକି ବିବାହ ଓ ଟଙ୍କାର ପ୍ରଲୋଭନ ଦେଖାଇ ଅନ୍ୟ ଧର୍ମର ଲୋକମାନଙ୍କୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାକୁ ପ୍ରଲୋଭିତ କରୁଥିଲେ। ତେଣୁ ସେଠାକାର ଉତ୍ତ୍ୟକ୍ତ ସ୍ଥାନୀୟ ଲୋକମାନେ ଧର୍ମ ପ୍ରଚାରକମାନେ ଆଣିଥିବା ହଜାର ହଜାର ପ୍ରେମ ବାର୍ତ୍ତା ବହିକୁ ପୋଡ଼ି ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ଅନନ୍ତପୁର ଛକ ନିକଟରେ ବାଲେଶ୍ୱରରୁ ଆସିଥିବା ଖ୍ରୀଷ୍ଟ ଧର୍ମର 7 ଜଣ ଧର୍ମ ପ୍ରଚାରକ ଅନ୍ୟ ଧର୍ମ ପରିତ୍ୟାଗ କରି ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ ବିବାହ ପାଇଁ ଝିଅ ଯୋଗାଇ ଦେବା ସହ ସପ୍ତାହକୁ 5000 ଟଙ୍କା ଦେବାକୁ ପ୍ରଲୋଭନ ଦେଖାଉଥିଲେ।
ଏଇ ଚାରି ଜଣ ଉଠୁନ, ଏଇ ଚାରି ଜଣ ଭଲି, ଏଇ ଚାରି ଜଣ। ଏ ହେଲା ଲିଡର, ଏ ବାଲେଶ୍ୱର ଆଗର।
କେହି ଆସିଲେ ଯଦି ଇଚ୍ଛା ନବ।
ହେଲେ ସ୍ଥାନୀୟ ଲୋକମାନେ ଏହିପରି ଘଟଣାକୁ ବିରୋଧ କରିବାରୁ ଖ୍ରୀଷ୍ଟ ଧର୍ମ ପ୍ରଚାରକଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଉତ୍ତ୍ୟକ୍ତ ଲୋକମାନେ ଧର୍ମ ପ୍ରଚାରକଙ୍କୁ ନିର୍ଧୁମ ଛେଚିବା ସହ ସୋର ପୁଲିସକୁ ଖବର ଦେଇଥିଲେ। ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି 4 ଜଣ ଖ୍ରୀଷ୍ଟ ଧର୍ମ ପ୍ରଚାରକଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ହେଲେ ଅନ୍ୟ 3 ଜଣ ଧର୍ମ ପ୍ରଚାରକ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିବା ସୂଚନା ମିଳିଛି।
ମାରାମାରି କରିବନି, ରେକର୍ଡିଂ ଚାଲିଛି, ମାରାମାରି କରିବନି।
ନ୍ୟୁଜ୍ ଭିଡ଼ିଓ ଚାଲିଛି।
ସେ କହିଛନ୍ତି।
58 ମେ 22ରେ ରିଟାୟାର ହେଲି ମୁଁ। ବିର୍ଲା ଟାୟାର୍ସ ମେକାନିକାଲ।
ବିର୍ଲା ଟାୟାର୍ସ ଚାକିରି କରିଥିଲେ?
ବିର୍ଲା ଟାୟାର୍ସ।
ବିର୍ଲା ଟାୟାର୍ସ ଚାକିରି କରିକି ତାହେଲେ ଆପଣ ଯୋଉ ଚାକିରି ପାଇଥିଲେ, ଆପଣଙ୍କ ଏବିଲିଟି ଆପଣ ଚାକିରି ପାଇଥିଲେ?
ହଁ, ଇଣ୍ଟରଭ୍ୟୁ ଦେଇକି ପାଇଥିଲି।
ସେ ଇଣ୍ଟରଭ୍ୟୁରେ ବସିଥିବେ ସେମାନେ ହେଲା, ସେ ଇଣ୍ଟରଭ୍ୟୁରେ ନିଶ୍ଚିତ ରୂପେ ଖ୍ରୀଷ୍ଟିଆନ ମାନେ ବସିଥିବେ।
ନା, ପର୍ସନାଲ ମ୍ୟାନେଜର ଏସ୍ ଆର୍ ଦାସ ଥିଲେ, ସେ ବେତନଟିର ଲୋକ, ସେ ଏସ୍ ଆର୍ ଦାସ ଥିଲେ।
ସେ ବେତନଟି ବାଲା ହିଁ ତ ସେ ଖ୍ରୀଷ୍ଟିଆନ ବାଲାଙ୍କୁ ପ୍ରସାର କରିଛନ୍ତି ମୟୂରଭଞ୍ଜରେ।
ମୁଁ ସେଟା ଜାଣିନି।
ଏଇଟା ଭଲି ଗୋଟା ଏନେ ବାଡ଼ିନେ, ଏନେ ବାଡ଼ିନେ, ବାଡ଼। ସୁଟିଂ କର, ସେ ବହିଟା ନିଆ ନଗେଇ ସୁଟିଂ କର। ଏଇଠି ଅଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।